ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ପ୍ରକୃତରେ ବନ୍ଧୁ, ଏଇ ଯେଉଁ ଗରିବ ଶବ୍ଦଟା ନା, ହୃଦୟକୁ ବହୁତ କଷ୍ଟ ଦିଏ। କାହିଁକି ଜାଣିଛନ୍ତି? ଗରିବ ଗୋଟେ ଏମିତି ଶବ୍ଦ, ସିଏ ସବୁ ଜାଗାରେ ପଛରେ ରହିଯାଇଥାଏ। କିନ୍ତୁ ଗୋଟେ କଥା କହିବି, ମୁଁ ଗୋଟେ ଗରିବ ବୋଲି ମୁଁ ଖାଲି ଧନକୁ କହୁନି। ଏଠି ଖାଲି ଗରିବ ଧନରେ ନଥାଏ, ଗରିବ ମନରେ ବି ଥାଏ, ଗରିବ ଆତ୍ମସମ୍ମାନରେ ବି ଥାଏ, ପ୍ରତ୍ୟେକ ଜିନିଷରେ ଗରିବ ଥାଏ। କିନ୍ତୁ ଆମେ ଖାଲି ଧନରେ ଧନୀ ହେଇଗଲେ ହେଇଯିବନି, ଆମେ ମନରେ ବି ଧନୀ ହେବା ଦରକାର, ଆତ୍ମସମ୍ମାନରେ ଧନୀ ହେବା ଦରକାର, ଆଉ ଲୋକମାନଙ୍କୁ ଭଲ ପାଇବାରେ ବି ଧନୀ ହେବା ଦରକାର। ଆଉ ଏଥିରୁ ଗୋଟେ କଥା ମୋର ମନେ ପଡ଼ିଯାଉଛି। ପ୍ରକୃତରେ ବିଲ୍ ଗେଟ୍ କହିଥିଲେ ଯେ ଆମେ ଗରିବ ହୋଇ ଜନ୍ମ ହେବା ସେଇଟା ଆମର ଦୋଷ ନଥାଏ, କିନ୍ତୁ ଗରିବ ହୋଇ ମରିଯିବାଟା ଏଇଟା ଆମର ଦୋଷ ଥାଏ। ତେଣୁ ବନ୍ଧୁମାନେ, ଆମେ ଧନରେ ଗରିବ ହେବା ନ ହେବା ସେଇଟା ଅଲଗା କଥା, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ସବୁଥିରେ ଆମେ ଟିକେ ଧନୀ ହେଇଯିବା। କିଛି ନହେଲେ ବି ଲୋକମାନଙ୍କର ମନ ଜିତି ସେଥିରେ ବି ଟିକେ ଧନୀ ହେଇଯିବା ଦରକାର। ତ ଆମେ ମଲାବେଳକୁ ଏଇ ଗରିବ ବୋଲି ଗୋଟେ ଜିନିଷ ନଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଏମିତି ମୋଟିଭେସନ୍ ଶୁଣିବା ପାଇଁ ଫଲୋ ନିଶ୍ଚିନ୍ତ କରିବେ।